ନମସ୍କାର, ଆମ ଗାଁ ରୋଷେଇ ଆମ ଗାଁ ଖାଦ୍ୟକୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି ସିସିଡି କଫି, ଯେଉଁଟାକି ଆପଣମାନେ ସିସିଡ଼ିକୁ ନ ଯାଇ ମଧ୍ୟ ଘରେ ବନେଇ ତା'ର ମଜା ନେଇପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ଆପଣମାନେ ତାହାକୁ ଲାଇକ୍ କରିବେ ଓ ଅନ୍ୟମାନଙ୍କ ସହିତ ସେୟାର କରିବେ ଓ ମୋର ଭିଡ଼ିଓକୁ ଆଗ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ତେଣୁ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓଟି।
ଆସନ୍ତୁ, ଆଜି ଆମେ ବନେଇବା ସିସିଡ଼ିର କଫି, ଯାହାକି ଆପଣ ସିସିଡ଼ିକୁ ନ ଯାଇ ମଧ୍ୟ ଘରେ ବସି ଆପଣ ପିଇପାରିବେ। ଆପଣଙ୍କ ପକେଟରୁ 200, 300, 400 ଟଙ୍କା ଖର୍ଚ୍ଚ ନ କରି ଆପଣ ଏମିତି ସିସିଡ଼ିକୁ ଯାଇକି ଆପଣ ଏଇ କଫି ବିଭିନ୍ନ ପ୍ରକାର ଅଛି ସେଠି ଆପଣ ଆଣିପାରିବେ। ଦେଖନ୍ତୁ, ଆଜି ଆମେ କରିବୁ ସିସିଡ଼ିରୁ ଆଣିଥିବା ଚାର୍ଜ କଫି, ଯେଉଁଟାକି ରଷ୍ଟେଡ଼ ଗ୍ରାଉଣ୍ଡ କଫି। ଏଇଟା ସାଉଥ୍ ଇଣ୍ଡିଆନ୍ ବ୍ଲେଣ୍ଡ ହେଇଛି। ଏଇଟା ଆପଣ ଦେଖିପାରିଲେ କଫି ପାଉଚ୍, ଏଇଟା 200 ଗ୍ରାମ, ଏହାର ରେଟ୍ ଆପଣଙ୍କର ପଡ଼ିବ 125 ଟଙ୍କା। ତାପରେ ଦେଖନ୍ତୁ ଆପଣ, ଏଇଟା ସିସିଡ଼ିର, ସେଇ ସିସିଡ଼ିର ଏସ୍ପ୍ରେସୋ କଫି ମେକର୍ ଏଇଟା। ଏଥିରେ ଆମେ କଫି, ଗ୍ରାଉଣ୍ଡ କଫି ଯେଉଁଟା ରୋଷ୍ଟେଡ଼ ବିନ୍ ହେଇଅଛି ତାକୁ ଆମେ ଏଥିରେ ତିଆରି କରିବୁ। ଏଇଟା ଆପଣ ଦେଖନ୍ତୁ, ଫ୍ରଷ୍ଟର ଏହାକୁ କୁହାଯାଉଛି। ଏହାକୁ ଆପଣମାନେ ଅନଲାଇନରେ ମଧ୍ୟ ଅର୍ଡ଼ର କରିପାରିବେ। ଏଥିରେ ଆପଣ କଫିକୁ ଫାଇନାଲ୍ ଟଚ୍ ଦେବା ପାଇଁ, ସେଥିରେ ଫେଣ ଟାଇପ୍ର ଉଠାଇବା ପାଇଁ ଆପଣ ତାକୁ କରିପାରିବେ, ଯେଉଁଟାକି ଟେଷ୍ଟ ମଧ୍ୟ ତାକୁ ଭଲ ଲାଗେ, ଜଣ ଜଣଙ୍କୁ ପିଇବା ପାଇଁ ଭଲ ଲାଗେ। ଇଏ ଆପଣଙ୍କର କ୍ଷୀର ରହୁଛି। ଆପଣ ଯଦି ଗୋଟେ କପ୍ କଫି ତିଆରି କରିବେ, ତାହେଲେ ସେଥିରୁ 3/4 କ୍ଷୀର ନେବେ ଆପଣ। ଏଇଟା ଦେଖୁଛନ୍ତି ଆପଣ, ସ୍ୱାଦ ଅନୁସାରେ ଆପଣ ସେଥିରେ ଚିନି ଆଡ଼୍ କରିବେ। ଚାଲନ୍ତୁ ଦେଖିବା କଫି କେମିତି ତିଆରି ହେଉଛି। ପ୍ରଥମେ ଆମେ କ୍ଷୀରକୁ ସିମ୍ କରିଦେଇ ତାକୁ ଆମେ ଗରମ କରିବୁ। ଟିକେ ବହଳିଆ ହେଇଯିବା ପରେ କ୍ଷୀର, ଆବଶ୍ୟକ ସ୍ୱାଦ ଅନୁସାରେ ସେଥିରେ ଚିନି ଦେବୁ। ଦେଖନ୍ତୁ, ମୁଁ ଏବେ ତିଆରି କରୁଛି 3 ଜଣ ପିଇବା ପାଇଁ କଫି ତିଆରି କରିବି। ସେଥିପାଇଁ ମୁଁ ଏବେ 1.5 କପ୍ ପାଣିକୁ ଏଇ ମେକରରେ ଢାଳିବି। ଗୋଟେ କପ୍ ଢାଳିଲି, ତାପରେ ଆଉ ଅଧା କପ୍ ପାଣି ଢାଳିଦେଲି। ପାଣି ଢାଳିଲା ପରେ ଦେଖନ୍ତୁ, ଏଇ ମୁହଁ ମୁଁ ଲଗେଇ ସାରିଲି। ତାପରେ ସିସିଡ଼ିର କଫି, ଯାହାକି ମୁଁ ଦେଖେଇଥିଲି ପୂର୍ବରୁ ଆପଣଙ୍କୁ, ସେଥିରୁ ମୁଁ 3 ସ୍ପୁନ୍ ଦେବି, ଅଳ୍ପ ଅଳ୍ପ କରି ଦେବି। ତାପରେ ଏଟାକୁ ଆମେ ବନ୍ଦ କରିଦେବୁ। ଦେଖନ୍ତୁ, କଫି ମେକରକୁ ମୁଁ ଏବେ ଗ୍ୟାସ୍ ସିମ୍ କଲି, ତାପରେ ସେଥିରେ ତାକୁ ମୁଁ ବସେଇ ଦେଲି। ଯେପର୍ଯ୍ୟନ୍ତ ଦେଖନ୍ତୁ, ୟା ଭିତରେ ଦେଖନ୍ତୁ ଆପଣ, ଏଥିରୁ କଫି ଯାହାକି ତଳେ ପାଣି ଅଛି, ସେଥିରୁ ବାଷ୍ପ ହୋଇ ମଝିରେ ଯେଉଁ ଆପଣ କଫି ବିନ୍ ଦିଆହେଇଛି, ରଷ୍ଟେଡ଼ କଫି ବିନ୍ ଦିଆଯାଇଛି, ସେଥିରୁ ପାଣି ହେଇ କଫି ଗୁଡ଼ିକ ଏଠି ବାହାରିବ। ସେ ପର୍ଯ୍ୟନ୍ତ ମୁଁ ରଖିବି। ଦେଖନ୍ତୁ, କଫି ଏବେ ବାହାରିବା ଆରମ୍ଭ ହୋଇଗଲାଣି। ମୁଁ ଆପଣଙ୍କୁ ଦେଖେଇବା ପାଇଁ କେବଳ ଏଇ କଫି ମେକରର ମାଉଥଟିକୁ ଓପନ୍ କରିଛି, କିନ୍ତୁ ଆପଣ ତାକୁ ବନ୍ଦ କରି କରିବେ।
ଆପଣ କ୍ଷୀର ଚିନିର ମିଶ୍ରଣ ଯାହା ଗରମ ହେଇସାରିଲା ପରେ ମୁଁ ଯେଉଁ କଫି ତିଆରି କରିଥିଲି, ସେଥିରେ ତାକୁ ମୁଁ ଢାଳିବି। ଏବେ ଆମେ ଯେଉଁ ଫ୍ରଷ୍ଟର ଦେଖେଇଥିଲି, ତାକୁ ଆମେ କଫି ଉପରେ ଏବେ ଆମର କଫି ହେଇଗଲା, ସିସିଡ଼ିର କଫି ଘରେ ଖାଇବା ପାଇଁ ରେଡ଼ି। ଆପଣମାନେ ଏବେ ସିସିଡ଼ିକୁ ନ ଯାଇ ସେଠୁ ଯାଇ ଆପଣ ଏଭଳିଆ କଫି ବିନ୍ ଆଣିପାରିବେ। ବିଭିନ୍ନ ପ୍ରକାର କଫି ବିନ୍ ଆସୁଛି। ଆପଣମାନଙ୍କ ସ୍ୱାଦ ଅନୁସାରେ ଷ୍ଟ୍ରଙ୍ଗଠୁ ଆରମ୍ଭ କରି ଲାଇଟ୍ ପର୍ଯ୍ୟନ୍ତ କଫି ଆପଣ ସେଠି ପାଇପାରିବେ ଏବଂ ଆପଣମାନେ ଅଯଥାରେ ଖର୍ଚ୍ଚାନ୍ତ ନ ହୋଇ ଅଳ୍ପରେ ଅଳ୍ପ ଟଙ୍କାରେ ଘରେ ବସି ଆପଣ କଫି ତିଆରି କରି ପିଇପାରିବେ। ଧନ୍ୟବାଦ।
ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏ ପାଖରେ ଆସୁଥିବା ଆମ ଗାଁ ରୋଷେଇ ଆମ ଗାଁ ଖାଦ୍ୟ ଲୋଗୋରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।